ତାମିଲନାଡୁ ରାଜ୍ୟପାଳ ଓ ସରକାରଙ୍କ ମଧ୍ୟରେ ପୁଣି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ବିଧାନସଭା ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ଆର୍.ଏନ୍. ରବି ଉଦ୍ଘାଟନୀ ଅଭିଭାଷଣ ଦେବାର ଥିଲେ ବି ସେ ଅଭିଭାଷଣ ରଖିନାହାନ୍ତି। ଗୃହରେ ଜାତୀୟ ସଙ୍ଗୀତକୁ ସମ୍ମାନ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ରାଜ୍ୟପାଳ। ଜାତୀୟ ସଙ୍ଗୀତ ବଦଳରେ ତାମିଲନାଡୁ ସଙ୍ଗୀତ ପରିବେଷଣ କରାଯାଇଥିଲା। ରାଜ୍ୟପାଳ ବିଧାନସଭା ଛାଡ଼ି ଚାଲିଯିବା ପରେ ତାଙ୍କ ଅଫିସ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇ ଜାତୀୟ ସଙ୍ଗୀତକୁ ଅସମ୍ମାନ ପ୍ରସଙ୍ଗ ଉଲ୍ଲେଖ କରାଯାଇଛି। ଏହାଛଡ଼ା ରାଜ୍ୟପାଳଙ୍କ ମାଇକ୍ ବାରମ୍ବାର ବନ୍ଦ କରି ଦିଆଯାଇଥିଲା ବୋଲି କୁହାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଅଭିଭାଷଣକୁ ନାପସନ୍ଦ କରିଛନ୍ତି ରାଜ୍ୟପାଳ ଆର୍.ଏନ୍. ରବି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଛନ୍ତି, 100 ବର୍ଷର ପରମ୍ପରାକୁ ରାଜ୍ୟପାଳ ଭଙ୍ଗ କରି ଅସମ୍ମାନ ପ୍ରଦର୍ଶନ କରିଛନ୍ତି। ଫଳରେ ତାମିଲନାଡୁ ସରକାର ଏବଂ ରାଜ୍ୟପାଳଙ୍କ ମଧ୍ୟରେ ପୁଣି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତେଜୁଛି ବିବାଦ। ଜାତୀୟ ସଙ୍ଗୀତକୁ ଉପଯୁକ୍ତ ସମ୍ମାନ ଦିଆଯାଉନଥିବାରୁ ଗଭୀର ଦୁଃଖିତ ଅଛନ୍ତି ତାମିଲନାଡୁର ରାଜ୍ୟପାଳ। ଅଭିଭାଷଣ ବାଧାପ୍ରାପ୍ତ ହେବା ଦୁର୍ଭାଗ୍ୟଜନକ। ମୁଁ ମୋର ଦାୟିତ୍ୱ ବିଷୟରେ ଭଲ ଭାବରେ ଅବଗତ, ଏକଥା ରାଜ୍ୟପାଳ କହିଛନ୍ତି। କିନ୍ତୁ ଜାତୀୟ ସଙ୍ଗୀତକୁ ଉପଯୁକ୍ତ ସମ୍ମାନ ଦିଆଯିବା ଉଚିତ ବୋଲି କହିଛନ୍ତି ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ଷ୍ଟାଲିନ କ'ଣ କହିଲେ ଏ ବିବାଦରେ? ଷ୍ଟାଲିନ କହିଛନ୍ତି, ରାଜ୍ୟପାଳଙ୍କ କାର୍ଯ୍ୟ ସଦନର 100 ବର୍ଷର ପୁରୁଣା ପରମ୍ପରାକୁ ଅସମ୍ମାନ ଏବଂ ଅପମାନିତ କରିଛି ଯେ ସେ ଅଭିଭାଷଣ ନ ଦେଇ ଗୃହ ତ୍ୟାଗ କଲେ। ଡିଏମ୍କେ ପ୍ରତିଷ୍ଠାତା ସିଏନ୍ ଆନ୍ନାଦୁରାଇ ଦେଇଥିବା ମନ୍ତବ୍ୟ ଛେଳି ଦାଢ଼ି କାହିଁକି ଆବଶ୍ୟକ କରେ, ଏକଥା କହିଛନ୍ତି ଏମ୍.କେ. ଷ୍ଟାଲିନ। ରାଜ୍ୟ ପାଇଁ କାହିଁକି ରାଜ୍ୟପାଳ ଆବଶ୍ୟକକୁ ଷ୍ଟାଲିନ ଦୋହରାଇଛନ୍ତି। ରାଜ୍ୟ ପ୍ରଶାସନ କୌଣସି ପ୍ରକାରେ ରାଜ୍ୟପାଳ କିମ୍ବା ତାଙ୍କ କାର୍ଯ୍ୟାଳୟକୁ ଅସମ୍ମାନ କରିନାହିଁ। ରାଜ୍ୟପାଳ ହିଁ ତାମିଲ ଲୋକଙ୍କୁ ସମ୍ମାନ କରିବାରେ ବିଫଳ ହୋଇଛନ୍ତି ବୋଲି ଷ୍ଟାଲିନ ଓଲଟା ଅଭିଯୋଗ କରିଛନ୍ତି। ତାମିଲନାଡୁ ରାଜ୍ୟପାଳ ଓ ସରକାରଙ୍କ ମଧ୍ୟରେ ପୁଣି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ବିଧାନସଭା ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ଆର୍.ଏନ୍. ରବି ଉଦ୍ଘାଟନୀ ଅଭିଭାଷଣ ଦେବାର ଥିଲେ ବି ସେ ଅଭିଭାଷଣ ରଖିନାହାନ୍ତି। ଗୃହରେ ଜାତୀୟ ସଙ୍ଗୀତକୁ ସମ୍ମାନ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ରାଜ୍ୟପାଳ। ଜାତୀୟ ସଙ୍ଗୀତ ବଦଳରେ ତାମିଲନାଡୁ ସଙ୍ଗୀତ ପରିବେଷଣ କରାଯାଇଥିଲା। ରାଜ୍ୟପାଳ ବିଧାନସଭା ଛାଡ଼ି ଚାଲିଯିବା ପରେ ତାଙ୍କ ଅଫିସ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇ ଜାତୀୟ ସଙ୍ଗୀତକୁ ଅସମ୍ମାନ ପ୍ରସଙ୍ଗ ଉଲ୍ଲେଖ କରାଯାଇଛି। ଏହାଛଡ଼ା ରାଜ୍ୟପାଳଙ୍କ ମାଇକ୍ ବାରମ୍ବାର ବନ୍ଦ କରି ଦିଆଯାଇଥିଲା ବୋଲି କୁହାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଅଭିଭାଷଣକୁ ନାପସନ୍ଦ କରିଛନ୍ତି ରାଜ୍ୟପାଳ ଆର୍.ଏନ୍. ରବି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଛନ୍ତି, 100 ବର୍ଷର ପରମ୍ପରାକୁ ରାଜ୍ୟପାଳ ଭଙ୍ଗ କରି ଅସମ୍ମାନ ପ୍ରଦର୍ଶନ କରିଛନ୍ତି। ଫଳରେ ତାମିଲନାଡୁ ସରକାର ଏବଂ ରାଜ୍ୟପାଳଙ୍କ ମଧ୍ୟରେ ପୁଣି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତେଜୁଛି ବିବାଦ। ଜାତୀୟ ସଙ୍ଗୀତକୁ ଉପଯୁକ୍ତ ସମ୍ମାନ ଦିଆଯାଉନଥିବାରୁ ଗଭୀର ଦୁଃଖିତ ଅଛନ୍ତି ତାମିଲନାଡୁର ରାଜ୍ୟପାଳ। ଅଭିଭାଷଣ ବାଧାପ୍ରାପ୍ତ ହେବା ଦୁର୍ଭାଗ୍ୟଜନକ। ମୁଁ ମୋର ଦାୟିତ୍ୱ ବିଷୟରେ ଭଲ ଭାବରେ ଅବଗତ, ଏକଥା ରାଜ୍ୟପାଳ କହିଛନ୍ତି। କିନ୍ତୁ ଜାତୀୟ ସଙ୍ଗୀତକୁ ଉପଯୁକ୍ତ ସମ୍ମାନ ଦିଆଯିବା ଉଚିତ ବୋଲି କହିଛନ୍ତି ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ଷ୍ଟାଲିନ କ'ଣ କହିଲେ ଏ ବିବାଦରେ? ଷ୍ଟାଲିନ କହିଛନ୍ତି, ରାଜ୍ୟପାଳଙ୍କ କାର୍ଯ୍ୟ ସଦନର 100 ବର୍ଷର ପୁରୁଣା ପରମ୍ପରାକୁ ଅସମ୍ମାନ ଏବଂ ଅପମାନିତ କରିଛି ଯେ ସେ ଅଭିଭାଷଣ ନ ଦେଇ ଗୃହ ତ୍ୟାଗ କଲେ। ଡିଏମ୍କେ ପ୍ରତିଷ୍ଠାତା ସିଏନ୍ ଆନ୍ନାଦୁରାଇ ଦେଇଥିବା ମନ୍ତବ୍ୟ ଛେଳି ଦାଢ଼ି କାହିଁକି ଆବଶ୍ୟକ କରେ, ଏକଥା କହିଛନ୍ତି ଏମ୍.କେ. ଷ୍ଟାଲିନ। ରାଜ୍ୟ ପାଇଁ କାହିଁକି ରାଜ୍ୟପାଳ ଆବଶ୍ୟକକୁ ଷ୍ଟାଲିନ ଦୋହରାଇଛନ୍ତି। ରାଜ୍ୟ ପ୍ରଶାସନ କୌଣସି ପ୍ରକାରେ ରାଜ୍ୟପାଳ କିମ୍ବା ତାଙ୍କ କାର୍ଯ୍ୟାଳୟକୁ ଅସମ୍ମାନ କରିନାହିଁ। ରାଜ୍ୟପାଳ ହିଁ ତାମିଲ ଲୋକଙ୍କୁ ସମ୍ମାନ କରିବାରେ ବିଫଳ ହୋଇଛନ୍ତି ବୋଲି ଷ୍ଟାଲିନ ଓଲଟା ଅଭିଯୋଗ କରିଛନ୍ତି।